ଗଡ଼ିଲାନି ଗାଡ଼ି, ଯାତାୟାତ ବାଧାପ୍ରାପ୍ତ। ବୋର୍ଡ ପରୀକ୍ଷା ଉପରେ ବନ୍ଦର ପ୍ରଭାବ। ଚାଷୀଙ୍କର ଭାରତ ବନ୍ଦ ଡାକରା। କେଉଁଠି ଗଡ଼ିନି ବସ୍, ପୁଣି କେଉଁଠି ଦୋକାନ ବଜାରରେ ପଡ଼ିଛି ତାଲା। ଦୈନନ୍ଦିନ ଜୀବନ ମଧ୍ୟ ବେଶ୍ ବାଧାପ୍ରାପ୍ତ ହୋଇଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୋର୍ଡ ପରୀକ୍ଷା ଭିତରେ ଏଭଳି ପରିସ୍ଥିତିରେ ସମ୍ମୁଖୀନ ହେବା ପରେ ଛାତ୍ରଛାତ୍ରୀଙ୍କ ଗହଣରେ ଅସନ୍ତୋଷ ପ୍ରକାଶ ପାଇଛି। ପେଟ୍ରୋଲ ପମ୍ପରେ ତାଲା ପଡ଼ିବା ଯୋଗୁଁ ଯାତାୟାତ ପାଇଁ ବେଶ୍ ସମସ୍ୟା ଦେଇ ଗତି କରିଛନ୍ତି ସାଧାରଣ ଯାତ୍ରୀ। ଦିନ ତମାମ ଦେଶର ବିଭିନ୍ନ ରାଜ୍ୟରୁ ଆସିଛି ଏଭଳି ଚିତ୍ର।
मेरा बोर्ड का एग्ज़ाम है पहला, और आप देख रहे हैं कि यहाँ पे ये सब यहाँ पे बैरिकेड्स की वजह से हमारे को इतनी प्रॉब्लम हो रही है। हमें पूरा घूम के आना पड़ रहा है, जिसकी वजह से मैं लेट हो रहा हूँ स्कूल के लिए। ऑटोज़ नहीं खड़े हैं यहाँ पे, हमारे स्कूल की छुट्टी कर दिया जा रही है बार बार। और देख सकते हैं आप, कुछ यहाँ पे है नहीं।
ଭାରତ ବନ୍ଦର ପ୍ରଭାବ କେଉଁଠି କମ୍, କେଉଁଠି ଅଧିକ। ଚାଷୀଙ୍କର ଭାରତ ବନ୍ଦ ଡାକରାର ପ୍ରଭାବ କେଉଁଠି ଅଧିକ ଦେଖିବାକୁ ମିଳିଛି ତ ପୁଣି କେଉଁଠି କମ୍ ରହିଛି। କାଁ ଭାଁ କିଛି ସ୍ଥାନରେ ଅତ୍ୟଧିକ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। କିଛି ସ୍ଥାନରେ ଟାୟାର ଜାଳି ରାସ୍ତା ଉପରେ ଟ୍ରକ୍ ରୋକି ପ୍ରତିବାଦ କରାଯାଇଛି। କଂଗ୍ରେସ କହିଛି, କେନ୍ଦ୍ର ସରକାର 3 ବର୍ଷ ପୂର୍ବରୁ ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରା ନ କରିବାର ଇଏ ହେଉଛି ପରିଣାମ।
किसान बड़े लेजिटिमेट तरीके से, पीसफुल तरीके से वो ये आंदोलन पे ऊपर उतरने पे मजबूर किए गए हैं। अगर बीजेपी गवर्नमेंट, जो पिछला आंदोलन हुआ था 3 साल पहले, अगर वो उनकी बातें 3 साल में पूरी कर देती, इनिशिएट कर देती, लॉ बनाने की तरफ चले जाती, फाइनेंशियल अरेंजमेंट कर लेती, जो कमेटी बनाई थी उसमें फार्मर्स को लेती, उनकी बात सुनती, लेकिन उसमें तो ना उनको लिया गया ना उनकी बात सुनी गई। 3 साल चुप बैठने के बाद किसान मजबूर होकर के, लाचार होकर के दोबारा एजिटेशन करने के ऊपर है।
ସେପଟେ ପଞ୍ଜାବ ଚାଷୀ ସଂଘ ଓ ପ୍ରଦେଶ କଂଗ୍ରେସ ହରିୟାଣା ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି। ଆନ୍ଦୋଳନରତ ଚାଷୀଙ୍କ ଉପରେ ଲାଠିଚାର୍ଜକୁ ବିରୋଧ କରି ପ୍ରଦର୍ଶନ କରିଛି ପ୍ରଦେଶ କଂଗ୍ରେସ।
ਆ ਆਂਸੂ ਗੈਸ ਦੇ ਗੋਲੇ ਨਹੀਂ, ਗੋਲੀਆਂ ਨਹੀਂ, ਇੱਥੇ ਫੁੱਲ ਵਰਸਾਏ ਜਾਣੇ ਚਾਹੀਦੇ ਸਾਡੇ ਪੰਜਾਬ ਦੇ ਕਿਸਾਨਾਂ ਲਈ। ਜੋ ਹਾਲ ਹਰਿਆਣਾ ਸਰਕਾਰ ਨੇ ਸਾਡੇ ਕਿਸਾਨਾਂ ਦਾ ਕੀਤਾ, ਮੰਦਭਾਗੀ ਗੱਲ ਹੈ ਔਰ ਕਿਸਾਨ ਵਿਰੋਧੀ ਨਰਿੰਦਰ ਮੋਦੀ ਸਾਬਤ ਹੋ ਚੁੱਕਿਆ ਹੈ। ਸੋ ਬੜੇ ਦੁੱਖ ਦੀ ਗੱਲ ਹੈ ਕਿ ਸਾਡੇ ਕਿਸਾਨ ਨਾਲ ਦੁਰਵਰਤੋਂ ਹੋ ਰਹੀ ਹੈ।
ଗୋଟେ ପଟେ ଚାଷୀଙ୍କର ଭାରତ ବନ୍ଦ ଡାକରା, ଅନ୍ୟପଟେ ଦିଲ୍ଲୀ ଚଲୋ ଆନ୍ଦୋଳନ ପହଞ୍ଚିଛି 3 ଦିନରେ। ଦିଲ୍ଲୀ ସୀମାରେ ଆଜି ବି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ପରେ ଅଣାୟତ୍ତ ହୋଇପଡ଼ିଛି ସ୍ଥିତି। ଲାଠି ମାଡ଼, ଲୁହବୁହା ଗ୍ୟାସ୍ ପ୍ରୟୋଗ, ପଥର ମାଡ଼ରେ ଥରହର ହୋଇଛି ଦିଲ୍ଲୀ ସୀମା। Bureau report, Kanak News.